ମାନସିକ ଗୋଡ଼ କଟିଯାଇଛି। 2 ବର୍ଷ ଆଶା ଭଲ ଥିଲା ବେଳେ, ଆଉ 5 ବର୍ଷ ହେଲା କଟିଯାଇଛି ଆଉ।
ସବୁ ବର୍ଷ ଆସୁଛନ୍ତି?
ଆଜ୍ଞା।
ପ୍ରଭୁଙ୍କ ପାଖରେ ଆଜି କ'ଣ ମାନସିକ ନେଇକି ଆସିଛନ୍ତି?
କେମିତି ଭଲ ଭାବରେ ଚଳିବି, ଭଲ ମନ୍ଦ କରିବି। ବହୁତ କଷ୍ଟ କରିକି ଆସିଛି ଠାକୁରଙ୍କୁ ଦେଖା କରିବା ପାଇଁ।
ଏତେ ଦୂରରୁ ଯେ ଗୋଟିଏ ପାଦରେ ଆସିଛନ୍ତି, କଷ୍ଟ ତ ହେବ ବହୁତ ନିଶ୍ଚୟ।
ଆଜ୍ଞା, ମିଳିଛି ଆଜ୍ଞା।
ବର୍ଷା ସତ୍ତ୍ୱେ ଭିଜି ଭିଜି ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଶାନ୍ତି?
ଆଜ୍ଞା, ବର୍ଷାରେ ଭିଜି ଭିଜି ଆଇଛୁ। ଦୁଇଟା ଗାଡ଼ି କରିକି ଆଇଛୁ, 50-60 ଜଣ ଗାଁ ଲୋକ ସବୁ। ମାନସିକ ଗୋଡ଼ କଟିଯାଇଛି। 2 ବର୍ଷ ଆଶା ଭଲ ଥିଲା ବେଳେ, ଆଉ 5 ବର୍ଷ ହେଲା କଟିଯାଇଛି ଆଉ।
ସବୁ ବର୍ଷ ଆସୁଛନ୍ତି?
ଆଜ୍ଞା।
ପ୍ରଭୁଙ୍କ ପାଖରେ ଆଜି କ'ଣ ମାନସିକ ନେଇକି ଆସିଛନ୍ତି?
କେମିତି ଭଲ ଭାବରେ ଚଳିବି, ଭଲ ମନ୍ଦ କରିବି। ବହୁତ କଷ୍ଟ କରିକି ଆସିଛି ଠାକୁରଙ୍କୁ ଦେଖା କରିବା ପାଇଁ।
ଏତେ ଦୂରରୁ ଯେ ଗୋଟିଏ ପାଦରେ ଆସିଛନ୍ତି, କଷ୍ଟ ତ ହେବ ବହୁତ ନିଶ୍ଚୟ।
ଆଜ୍ଞା, ମିଳିଛି ଆଜ୍ଞା।
ବର୍ଷା ସତ୍ତ୍ୱେ ଭିଜି ଭିଜି ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଶାନ୍ତି?
ଆଜ୍ଞା, ବର୍ଷାରେ ଭିଜି ଭିଜି ଆଇଛୁ। ଦୁଇଟା ଗାଡ଼ି କରିକି ଆଇଛୁ, 50-60 ଜଣ ଗାଁ ଲୋକ ସବୁ। ମାନସିକ ଗୋଡ଼ କଟିଯାଇଛି। 2 ବର୍ଷ ଆଶା ଭଲ ଥିଲା ବେଳେ, ଆଉ 5 ବର୍ଷ ହେଲା କଟିଯାଇଛି ଆଉ।
ସବୁ ବର୍ଷ ଆସୁଛନ୍ତି?
ଆଜ୍ଞା।
ପ୍ରଭୁଙ୍କ ପାଖରେ ଆଜି କ'ଣ ମାନସିକ ନେଇକି ଆସିଛନ୍ତି?
କେମିତି ଭଲ ଭାବରେ ଚଳିବି, ଭଲ ମନ୍ଦ କରିବି। ବହୁତ କଷ୍ଟ କରିକି ଆସିଛି ଠାକୁରଙ୍କୁ ଦେଖା କରିବା ପାଇଁ।
ଏତେ ଦୂରରୁ ଯେ ଗୋଟିଏ ପାଦରେ ଆସିଛନ୍ତି, କଷ୍ଟ ତ ହେବ ବହୁତ ନିଶ୍ଚୟ।
ଆଜ୍ଞା, ମିଳିଛି ଆଜ୍ଞା।
ବର୍ଷା ସତ୍ତ୍ୱେ ଭିଜି ଭିଜି ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଶାନ୍ତି?
ଆଜ୍ଞା, ବର୍ଷାରେ ଭିଜି ଭିଜି ଆଇଛୁ। ଦୁଇଟା ଗାଡ଼ି କରିକି ଆଇଛୁ, 50-60 ଜଣ ଗାଁ ଲୋକ ସବୁ।